ନମସ୍କାର, ମୁଁ ମହମ୍ମଦ ଇମରାନ ଅଲି। ମୁଁ PhD ପାଇଲି ସୋସିଆଲ ୱାର୍କରେ। ସର୍ବଶିକ୍ଷା ଅଭିଯାନର ଇମ୍ପାକ୍ଟ ଷ୍ଟଡି ଟ୍ରାଇବାଲ ଅଞ୍ଚଳରେ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ, ତାକୁ ନେଇକି ଗବେଷଣା କରିଛି। ମୁଁ ଧନ୍ୟବାଦ ଦେବି ମୋ ଗାଇଡ଼, ତା ଛଡ଼ା ମୋତେ ଯେତେ ଲୋକ ସହଯୋଗ କରିଛନ୍ତି, ବିଶେଷ କରି ଉତ୍କଳ ୟୁନିଭର୍ସିଟିକୁ, ଯାହାଙ୍କ ପାଇଁ ଆଜି ମୁଁ PhD କରିପାରିଲି ଏବଂ ଆହୁରି ଅନେକ କିଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ଜ୍ଞାନ ମୁଁ ଶିକ୍ଷା କ୍ଷେତ୍ରରେ ସମାଜ ସେବାକୁ ରିଫରେନ୍ସ କରିକି ମୁଁ ଜାଣିବାକୁ ପାଇଲି। ରିସର୍ଚ୍ଚ ହେଉଛି ଗୋଟେ ବହୁତ ଅଧ୍ୟବସାୟ ଦରକାର, ବହୁତ କମିଟମେଣ୍ଟ, ବହୁତ ଡେଡିକେସନ୍ ଦରକାର। ଯେତେ ଯାହା କାମ ଥାଉ ନା କାହିଁକି, ଯେତେବେଳେ ଜଣେ ରିସର୍ଚ୍ଚର ରିସର୍ଚ୍ଚ କରିବେ, ସେ ରିସର୍ଚ୍ଚକୁ ବହୁତ ଫୋକସ୍ କରିକି କାମ କରିଲେ ହିଁ ଯାଇକି PhD ପାଇପାରିବେ ଏବଂ ସାର୍ଥକ ହେଇପାରିବ। ଏଥିପାଇଁ ଡେଡିକେସନ୍, ଡିଟର୍ମିନେସନ୍, ଡିଭୋସନ୍ ବହୁତ ଦରକାର ଅଛି।